If I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ ଆପଣମାନେ ଦେଖୁଛନ୍ତି ଭାସ୍କର ଦୀପୁ ବ୍ଲଗ୍ସ ଆଉ ମୁଁ ଭାସ୍କର। ବର୍ତ୍ତମାନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ ଥରେ କରିଦିଅନ୍ତୁ। କାରଣ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବେ, ସେତେ ମାତ୍ରାରେ କିନା ଆମର ଭିଉଅରଙ୍କ ସଂଖ୍ୟା ବଢ଼ିବ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ କିଛି ଆଣିବା ପାଇଁ ଆଉ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଆପଣମାନେ ତ ଜାଣିଛନ୍ତି ଟପିକ୍ କେଉଁ ଉପରେ କିନି ଅଛି, ଥମ୍ବନେଲ୍ ତ ଦେଖିଥିବେ। ବର୍ତ୍ତମାନ ବେଶୀ କିଛି ଡିସ୍କସନ୍ କରିବାନି, ଚାଲନ୍ତୁ ଦେଖିବା ଭିଡ଼ିଓ। ଭିଡ଼ିଓରେ କ'ଣ ସବୁ ଡିସ୍କସନ୍ ହେଇଛି, କ'ଣ ନାହିଁ, ସବୁ ଡିଟେଲ୍ସ ଦିଆହେଇଛି। ଭିଡ଼ିଓ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଅଧାରେ ଛାଡ଼ିଦେବେ, କିଛି ଜାଣିପାରିବେନି। ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁକରି ଆମେ ତ ପ୍ରଥମେ ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ବର୍ତ୍ତମାନକୁ ସେଇ ନେଲୁର ଜୁଡ଼ିକିର, କିନ୍ତୁ ଟ୍ୟାଗ୍ ଲାଇନ୍ ସେଥିରେ କ୍ଲିୟର୍ ନଥିଲା, ଲୋକ ଜାଣିପାରି ନଥିଲେ ବର୍ତ୍ତମାନକୁ କ'ଣ ବୋଲି ବ୍ରିଡ଼ କରିଥିଲେ। ଯେଉଁମାନେ ଜାଣିଥିଲେ ସେମାନେ କହୁଥିଲେ, ଯେଉଁମାନେ ଜାଣିନଥିଲେ ନା ଜାଣିପାରୁନଥିଲେ, କ'ଣ କ'ଣ ନାହିଁ ବୋଲି ପଚାରୁଥିଲେ। ବର୍ତ୍ତମାନ ଆମେ ନେଲୁର ଜୁଡ଼ିକି ଯେଉଁ ଅଛନ୍ତି ଆମର ଆନ୍ଧ୍ର ବ୍ରିଡ଼, ତାରି ଉପରେ କିନ୍ତୁ ଡିସ୍କସନ୍ କରିବା ଭିଡ଼ିଓରେ କିନି। କିନ୍ତୁ ତା ପୂର୍ବରୁ ଆମେ ଦେଖେଇଲୁ ବର୍ତ୍ତମାନକୁ ଆପଣମାନଙ୍କୁ ଏ ଯେଉଁ ଛୁଆଟି ଜନ୍ମ ହେଇଛି, ଇଏ ବର୍ତ୍ତମାନ ସେଇ ବ୍ରିଡ଼ର ବର୍ତ୍ତମାନ ଛୁଆଟା ଜନ୍ମ ହେଇଛି। ଇଏ ଛୁଆଟି ଜନ୍ମ ହେବାର 7-8 ଦିନ ଖଣ୍ଡେ ହେଇଛି ଆଉ ଜନ୍ମ ହେଇଛି ଏବେ। ଆଉ ତା ସହିତ ସେ ଯେଉଁ ମାଇ ମେଣ୍ଢା ଟିକେ ଆମେ ଆଗରୁ ଦେଖେଇଥିଲୁ ବି, ସେଇ ମାଇ ମେଣ୍ଢା ହିଁ ପ୍ରଥମ ଥର ଜନ୍ମ କରିଛି ସେ। ଆଉ ବୋଦା ବର୍ତ୍ତମାନକୁ ପୁରା ସେ ପିଲାଟା ମଧ୍ୟ ଦେଖିବା ପାଇଁ ସେଇଭଳିଆ ଅଛି, ସେଇ କଲର୍ ଏକା ଅଛି, ସେଇ ଡିଜାଇନ୍ ବି ସେଇଆ, ସେଇ ବ୍ରିଡ଼ର ବି। ଆଉ ଇଏ ହେଉଛି ଏଠି ମାଇ ମେଣ୍ଢା, ତା ମାଇ ମା ପିଲା ଦୁଇଟା ଯାକ ବର୍ତ୍ତମାନ ଅଛନ୍ତି। ଆଉ ଆମେ ତ ୟା ଭିଡ଼ିଓ ଭିତରେ କିନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ କଥାବାର୍ତ୍ତା ହେବା ଆମେ ନେଲୁ ଜୁଡ଼ିକି ବୋଦାଙ୍କ ବିଷୟରେ କିନି। ତେଣୁକରି ୟାକୁ ପ୍ରଥମରୁ ତ ଦେଖିଲୁ, ବର୍ତ୍ତମାନ ତାକୁ ତାରି ବିଷୟରେ ଟିକେ ଭିଡ଼ିଓ ଡିସ୍କସନ୍ କରିଦେଇଛୁ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଟୋଟାଲ୍ ଆଡ୍ରେସ୍ ମିଳିବ, ମୋବାଇଲ୍ ନମ୍ବର ମିଳିବ, ସବୁ କିଛି ଇନଫର୍ମେସନ୍ ଭିଡ଼ିଓରେ ମିଳିବ। ଆଉ ସ୍କିପ୍ କରିଦେଲେ କିଛି ଜାଣିପାରିବେନି, ସବୁ କିଛି ଗଲା ନାହିଁ ଭିଡ଼ିଓ ଦେଖିକି ଯା ନ ଦେଖିକି ଯା। ଏବେ ଦେଖିବା ବୋଦା। ଦେଖନ୍ତୁ, ବର୍ତ୍ତମାନକୁ ଷ୍ଟାର୍ଟିଂରୁ ବର୍ତ୍ତମାନ ଦେଖିଲୁ। ଆଉ ଇଏ ସେ ଯେଉଁ ବୋଦା ଦୁଇ ତିନିଟା ଅଛନ୍ତି, ତାଙ୍କ ଭିତରୁ ଇଏ ଗୋଟିଏ। ଏ ବର୍ତ୍ତମାନକୁ ବଡ଼ ହେଇଗଲାଣି ବହୁତ ବି, ଆଉ ହାଇଟ୍ ମଧ୍ୟ ହେଇଗଲାଣି, ଲମ୍ବା ମଧ୍ୟ ଚଉଡ଼ା ମଧ୍ୟ ହେଇଗଲାଣି, ପୁରା କ୍ଲିଅର୍ ଅଛନ୍ତି ବର୍ତ୍ତମାନ। ସେ ପୁରା ମାନେ ଫ୍ରେଶ୍ ମାର୍କର ରହୁଛନ୍ତି ନା, ଜନ୍ତୁଟା ଫ୍ରେଶ୍ ନ ରହିଲେ ଅବାଗିଆ ଲାଗେ ଦେଖିବା ପାଇଁ। ତେଣୁକରି ଇଏ ଫ୍ରେଶ୍ ଭଳିଆ ରହୁଛନ୍ତି, ପୁରା ସଫାସୁତୁରା ସଦାବେଳେ। ପ୍ରାୟ 7-8 ଦିନ 10 ଦିନ ଭିତରେ କିନ୍ତୁ ତାଙ୍କୁ ସାମ୍ପୁ ଫାମ୍ପୁ ଲଗେଇ ଗାଧୁଆ ହେଉଛି। ତେଣୁକରି ସେ ସଫାସୁତୁରା ହେଇକି ରହୁଛନ୍ତି। ଖାଉଛନ୍ତି ତ ଘରେ ଘାସ ଖାଉଛନ୍ତି। ଆଉ ତେଣୁକରି ୟାକୁ ବହୁତ ସଫାସୁତୁରା ରଖାଯାଉଛି। ଜନ୍ତୁକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ନାଇଁ ସଫାସୁତୁରା ରହୁଛନ୍ତି ନା ନାଇଁ ବୋଲି। ପୁରା ଶିଙ୍ଘରେ ତେଲ ଫେଲ ବାଜିକି ପୁରା ଓକେ ହେଇକି ରହୁଛନ୍ତି। ଆଉ ତା ଭିତରେ କିନ୍ତୁ କ'ଣ ହେଉଛି, ଆମର ଇଏ ଅଛନ୍ତି ତିନୋଟି, ଆଉ ଗୋଟେ ଆମ ଗାଁରେ ଆହୁରି ଜଣଙ୍କର ଦୁଇ ଜଣଙ୍କର ଅଛନ୍ତି ବର୍ତ୍ତମାନ ବୋଦା। କିନ୍ତୁ ଆମରି ବୋଦା ତ କେବଳ ମୁଁ ଭିଡ଼ିଓ କରି ଛାଡ଼ୁଛି, କାରଣ ଯେତେ ଭିଉଅର୍ସ ଅଛନ୍ତି ସମସ୍ତଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ନାଇଁ ଟିକେ ଭିଡ଼ିଓଟା ଟିକେ କ୍ଲିୟର୍ କରିକି ଆଉ କେତେଟା ଛାଡ଼ନ୍ତୁ ଭିଡ଼ିଓ, ଯାଇକି ପର୍ଟିକୁଲାର ଡିଟେଲ୍ସ ଆମେ ପାଇପାରିବୁ। ଆମେ ତ ବାର ବାର ଡିଟେଲ୍ସ ଦେଇଛୁ ସବୁ ଭିଡ଼ିଓରେ କିନି, ଏଇ ଭିଡ଼ିଓରେ ମଧ୍ୟ ଦେଇଛୁ। ଆଉ ଜନ୍ତୁ ସବୁ ଅଛନ୍ତି, ଫ୍ରେଶ୍ ଅଛନ୍ତି ଜନ୍ତୁ, ଦେଖନ୍ତୁ। ଆଉ ଆପଣମାନେ ତ ଭିଡ଼ିଓରେ ଆମେ କ୍ଲିୟର୍ ଦେଖାଉଛୁ, ନାଇଁ କ'ଣ ଅସୁବିଧା ଅଛି ଯଦି କମେଣ୍ଟ କରିବେ। କିନ୍ତୁ କ'ଣ ଅସୁବିଧା ତ କିଛି ନାହିଁ ବୋଦାଙ୍କ ଭିତରେ କିନି, କାରଣ ଦେଖିବାକୁ ପୁରା ଫ୍ରେଶ୍ ରହୁଛନ୍ତି। ଆଉ ଇଏ ବ୍ରିଡ଼ ହେଉଛନ୍ତି ଆନ୍ଧ୍ର ବ୍ରିଡ଼, ଆମେ ବାର ବାର କହିଛୁ ଆନ୍ଧ୍ର ବ୍ରିଡ଼। ଇଏ ନେଲୁର ଜୁଡ଼ିକିଆଙ୍କ ନାଁ କହୁଛନ୍ତି କ'ଣ ନେଲୁର ଜୁଡ଼ିକି, କିନ୍ତୁ ଆକୁ ଯେଉଁ ବୁକିଂ ହେଉଛି, ଇଏ ଆଗୁଆ ବୁକିଂ କରିବାକୁ ପଡ଼ୁଛି। ବୁକିଂ କରିକି ଯାଇକି ସେ ଟ୍ରେନ୍ରେ ଆସୁଛନ୍ତି ସିଆଡ଼ୁ, ଯାଇକି ବ୍ରହ୍ମପୁର ଚକଡ଼ା ଆଗକୁ ପାଖାପାଖି ଆନ୍ଧ୍ର ପାଖାପାଖି ଯାଇକି ଧରିକି ଆସୁଛନ୍ତି। ତାକୁ ଆସି ଆଣିଲା ପରେ ତାକୁ ରଖାହେଇଛି। ଆମ ଏପଟେ ତ ପ୍ରାୟ ନାହାନ୍ତି କେଉଁଠି ହେଲେ, କିନ୍ତୁ ଇଏ ଆମର ଅଛନ୍ତି ତିନି ମାଇ ଗୋଟେ ଚାରି ଏମିତି, ଆଉ ଗୋଟେ ଅଛନ୍ତି ଆମ ଗାଁରେ କିନା ଆଉ ଜଣଙ୍କର ଗୋଟିଏ ଅଛି, ଆଉ ସେ ଅଛନ୍ତି ଏମିତି ଚାରି ପାଞ୍ଚଟି ଅଛନ୍ତି, କିନ୍ତୁ ସବୁ ଏଇ ସାଇଜ୍ର ହିଁ। ଆଉ ୟା ଭିତରେ କିନି ଆମର ଆଉ ଗୋଟେ ବଡ଼ଟେ ଅଛି, ସେ ଭିଡ଼ିଓ ମଧ୍ୟ ଭିତରେ କିନି ଅଛି, ଭଲରେ ଦେଖନ୍ତୁ। ଆଉ ଏ ଯେଉଁ ବୋଦା ଯେତେ ବି ଅଛନ୍ତି, ଇଏ ଆପଣମାନଙ୍କୁ କିଛି ମାନେ ଏକ୍ସଟ୍ରା ମେହନତ କରିବାକୁ ହେଲେ ବି କିଛିଟା ସେତେଟା ମୁଁ କହୁନି, କିନ୍ତୁ ମେନ୍ ହେଉଛି ଘାସ ଖାଉଛନ୍ତି। ପ୍ରଥମତଃ କହୁଛି, ଘାସ ଯେମିତି ଆଣିକି କାଟିକି ଦେବା କଥା ସେମିତି ଦେବେ, ଘାସ ଖାଇବେ। ତା ବାଦ ଚୋକଡ଼ ବି ଖାଉଛନ୍ତି, ଚୋକଡ଼ରେ କୁଣ୍ଡା ମଧ୍ୟ ଅରୁଆ କୁଣ୍ଡା ମିଶାଇକି ଦେଲେ ମଧ୍ୟ ଖାଉଛନ୍ତି। ତେଣୁକରି କିଛି ଅସୁବିଧା ହିଁ ନାହିଁ ଆପଣମାନଙ୍କୁ ରଖିବାକୁ। ଯେକୌଣସି ଜାଗାକୁ ନେଲେ ବି ଖାଇକି ସୁସ୍ଥ ସତ ରହିପାରିବେ। କିନ୍ତୁ ଆକୁ ମଝିରେ ମଝିରେ କାଁ ଭାଁ ଟିକେ ଟିକେ ମେଡ଼ିସିନ ଦରକାର ହେଉଛି, ୟୁଜ୍ ହେଉଛି ଥରେ ଥରେ, ମାନେ ସେତେଟା ନୁହଁ, ପୁରା ନର୍ମାଲି ୟୁଜ୍ ହେଉଛି। ଆଉ ଏତିକି ସବୁ ମାନେ ଆର ଖର୍ଚ୍ଚପାତି କି ୟାକୁ ଲାଳନ ପାଳନ କରିବାର କିଛିଟା ରହୁଛି ଏଇଭଳିଆ ପ୍ରୋସିଜର୍। ଏ ମାଇଟି ଦେଖନ୍ତୁ, ପୁରା ମାଇଟି ବର୍ତ୍ତମାନ ବି ଫ୍ରେଶ୍ ଅଛି। ଆଉ ଇଏ ହେଲା ଆମର ଏଠି ବର୍ତ୍ତମାନକୁ ରିଅଲ୍, ଏ ସବୁଠୁ ବଡ଼ଟା ଏଇଟା। ଆଉ ୟା ରେଟ୍ ଟିକେ ହାଇ ରହୁଛି, ତଥାପି ଆସନ୍ତୁ ଦେଖିବେ। ଯେକୌଣସି କଷ୍ଟମର ବି ଆସନ୍ତୁ, ଆମେ ମୋବାଇଲ ଫୋନ୍ରେ କଥାବାର୍ତ୍ତା ହେବା, ଡାଇରେକ୍ଟ ଫେସ୍ ଟୁ ଫେସ୍ ଆସି ଗୋଟେ କଥାବାର୍ତ୍ତା ହେବା ଗୋଟେ ଜାଗାରେ କିନି, ସେଇଟା ମାନେ ତଫାତ ରହିବ କିଛି।
ଆମେ ଯଦି ରେଞ୍ଜ କହିଦେଉଛେ, ରେଟ୍ କହିଦେଉଛେ, ଏତିକି ରେଟ୍ ରହିବ, ସେତିକି ରେଟ୍ ରହିବ, ପାଖରେ ଆସିଲେ ନିହାତି କିଛି ଗୋଟେ କମ୍ପ୍ରମାଇଜ୍ ହେବ। ତେଣୁକରି ଆସନ୍ତୁ, ଆଗ ଦେଖନ୍ତୁ ଜନ୍ତୁ। ଜନ୍ତୁ ଯଦି ଫ୍ରେଶ୍ ଲାଗୁଛି, ଆପଣ ନେଇକି ଯିବେ ଅଟୋମେଟିକ୍। ଜନ୍ତୁ ଦେଖିଲେ ଆପଣ ଅଟୋମେଟିକ୍ କହିବେ ଆମେ ନେଇକି ଯିବୁ ବୋଲି। ଆଉ ଆପଣ ଫୋନ୍ କି କମେଣ୍ଟ ଦ୍ୱାରା କହିଦେଉଛନ୍ତି ନାଇଁ ଏଇଟା କେତେ ରେଟ୍, କ'ଣ ନାହିଁ, କେମିତି ଯିବୁ, କ'ଣ ନାହିଁ, ଏମିତି କହିଦେଲେ ପର୍ଟିକୁଲାର ଡିଟେଲ୍ ଦେଇ ହେଉଛି। ଦେଇଦେଲା ପରେ କ'ଣ ହେଉଛି ନା ଆପଣ ଏଇନା ଆସିପାରୁନାହାନ୍ତି। ତେଣୁକରି ସମସ୍ତଙ୍କୁ କହୁଛୁ ବର୍ତ୍ତମାନକୁ ଆସନ୍ତୁ, ଜନ୍ତୁ ଦେଖନ୍ତୁ, ଆପଣ ମନ ପାଇଲେ ନେବେ, ନହେଲେ ନାହିଁ। ଆମେ ବାଧ୍ୟ କରିବୁ ନା କ'ଣ ନେଇଯିବା ବୋଲି ନା ଜନ୍ତୁକୁ ଆମେ ମାଳିଆ ମାଗଣା ଦେଲା ଭଳିଆ ଦେଇଦେବୁ, ସେମିତି କିଛି ନାହିଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଜନ୍ତୁକୁ ଭଲରେ। ଜନ୍ତୁ ଯଦି ପସନ୍ଦ ଆସୁଛି ନେଇକି ଯିବେ, ନହେଲେ ନାହିଁ। ସେଇଟା କିଛି ହେତେଟା ମାନେ କାହାକୁ ଫୋର୍ସ ନାହିଁ। ଜନ୍ତୁ ଆମର ଫ୍ରେଶ୍ ଅଛନ୍ତି। ଜନ୍ତୁ ଯଦି ଖରାପ ଥାନ୍ତେ ଆମେ ହଁ କହନ୍ତୁ ନିଅନ୍ତୁ, କ'ଣ କରନ୍ତୁ, କ'ଣ ନାହିଁ କହନ୍ତୁ। ଆସନ୍ତୁ, ରେଟ୍ କମ୍ପାରିଜନ୍ ଗୋଟେ ଅଛି ସଦାବେଳେ, ସବୁ ବେପାର ବିଜନେସ୍ରେ କିନା ସଦାବେଳେ ରହୁଛି। ତେଣୁକରି ଆସନ୍ତୁ ଆଉ ରେଟ୍ କମ୍ପାରିଜନ୍ ମାନେ କେତେ କ'ଣ ହେଉଛି କ'ଣ ନାହିଁ, ରେଟ୍ ଠିକ୍ ଠାକ୍ କରିବା, ନେବେ ଗୋଟେ, ସେଥିରେ କ'ଣ ଅଛି? ମାନେ ଗୋଟେ ରେଟ୍ ଶୁଣିକି ହଟିଯିବାଟା କି ଫୋନ୍ କରିକି ଆଗୁଆ ବୁଝିଦେବାଟା, ସେଇଟା ଗୋଟେ ଭଲ ନୁହଁ। ଜାଗାକୁ ଆସନ୍ତୁ, ନେଇକି ଯିବେ। ଆମେ ତ ବାୟୋଡାଟା ଦେଇଦେଇଛୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବାୟୋଡାଟା ମିଳିଯିବ, ଦିଆଯାଇଛି ଭିଡ଼ିଓରେ। ଆଉ ସମସ୍ତଙ୍କର ଗୋଟେ କଲ୍ ଆସୁଛି ଯେ ଆପଣଙ୍କର ଜିଲ୍ଲା କେଉଁଟା ବୋଲି। ନୟାଗଡ଼ ଜିଲ୍ଲା ଆମେ ଫାଷ୍ଟରୁ କହୁଛୁ, ନୟାଗଡ଼ ଜିଲ୍ଲା ଆମର ନୟାଗଡ଼ ଜିଲ୍ଲା। ଆଉ ନୟାଗଡ଼ ଜିଲ୍ଲାର ଆମର ହେଉଛି ରଣପୁର ବ୍ଲକ। ରଣପୁର ବ୍ଲକରୁ ଆମର ହେଉଛି ପଞ୍ଚାୟତ ହେଉଛି କାଣ୍ଡପଡ଼ା। ଆମ ଗାଁ ନାଁ ହେଉଛି କଳାମାଟିଆ। ଏବେ ବର୍ତ୍ତମାନକୁ ଆପଣ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ, କିଛି ଅସୁବିଧା ନାହିଁ, ଲୋକେସନ୍ ମିଳିଯାଉଛି। ଆଉ ଦେଖନ୍ତୁ ଜନ୍ତୁ, ଆମେ କହୁଥିଲୁ ଭିଡ଼ିଓ ମାଧ୍ୟମରେ ତଥା ଦେଖେଇଛୁ ଆମେ ବି ଘାସ ଖାଉଛନ୍ତି ନା ନାହିଁ, ଆପଣଙ୍କୁ ଡାଉଟ୍ ରହୁଥିବ। ଆଉ ତା ସହିତ ବି କିଛି ଚୋକଡ଼ ଦାନା, କୁଣ୍ଡା ଫୁଣ୍ଡା ସବୁ ବି ଖାଉଛନ୍ତି। ତେଣୁକରି ଆସିବେ, ଦେଖିବେ ଜନ୍ତୁ। ଯଦି ନାହିଁ ଆପଣଙ୍କର ସନ୍ଦେହ କ'ଣ ରହୁଛି କ'ଣ ନାହିଁ, ଆସିବେ, ଦେଖିବେ ନା ଜନ୍ତୁ ଖାଉଛନ୍ତି ନା ନାହିଁ, କି ଆମେ କ'ଣ କହିଛୁ, ଭୁଲ ଇନଫର୍ମେସନ୍ ଦେଇଛୁ ନା ନାହିଁ, ଆପଣମାନେ ଠିକ୍ରେ ଜାଣିପାରିବେ। ଆଉ ଗୋଟିଏ କଥା, ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ମୋବାଇଲ୍ ନମ୍ବର ବି ଦିଆଯାଇଛି। ଭିଡ଼ିଓକୁ ଫୁଲ୍ ଦେଖିଲେ ମୋବାଇଲ୍ ନମ୍ବର ପାଇପାରିବେ। ଆଉ ବାର ବାର କମେଣ୍ଟ କରିବେନି ଯେ ନାଇଁ ମୋବାଇଲ୍ ନମ୍ବର ଦିଆଯାଇଛି ବୋଲି। କିନ୍ତୁ ରେଟ୍ ରଖାହେଇଛି, ମାନେ ଯାହା ବି ରେଟ୍ ଆଭରେଜ୍ ରଖାହେଇଛି ସେଇଟା ସସ୍ପେନ୍ସରେ ଅଛି। ସେଇଟା କଲ୍ କଲେ ଜାଣିପାରିବେ। ନମ୍ବର ଯେଉଁ ଦିଆହେଇଛି ସେ ନମ୍ବରରେ କଲ୍ କରିବେ, କଥା ହେଇପାରିବେ। ସେ ଯେଉଁ ନମ୍ବର ଦିଆହେଇଛି, ବର୍ତ୍ତମାନ ଭାଇଙ୍କ ନମ୍ବର ଦିଆହେଇଛି, ମୋ ନମ୍ବର ତ ଆରଥର ଆରମ୍ଭ ଭିଡ଼ିଓଟା ଦିଆହେଇଛି, ପ୍ରଥମ ଭିଡ଼ିଓଟା ଦେଇଥିଲି। ବର୍ତ୍ତମାନ ଏଇ ଭିଡ଼ିଓରେ କିନା ଭାଇର ନମ୍ବରଟା ଦିଆହେଇଛି। ତେଣୁ କଥା ହେବେ, ଫୋନ୍ କରିବେ, ଆସିବେ, ନାଇଁ ନେବା କଥା। ଭାଇ ବର୍ତ୍ତମାନ ଅଛି ଏବେ 7-8 ଦିନ ପାଇଁ ଅଛି ଗାଁରେ କିନି, ଆସିକି ନେବା କଥା ଯଦି ନେଇପାରିବେ। ତାଙ୍କ ରହିବା ସ୍ଥଳ ଗୁହାଳ। ଗୁହାଳ ବର୍ତ୍ତମାନ ଦେଖନ୍ତୁ, ପୁରା ସବୁ ବନ୍ଧା ହେଇକି ରେଡ଼ି ହେଇକି ଛିଡ଼ା ହେଇଛନ୍ତି ସବୁ। ଆଉ ନେବାର ଅଛି ଯଦି କେବଳ ଏଇ 5-6ଟା ଭିତରୁ କିନ୍ତୁ ଗୋଟିଏ ଯାଇଛି, ସେମାନେ ବିକ୍ରି ହେଇଛି, ଆଉ ସବୁ ଯାକ ଅଛନ୍ତି। ବହୁତ ଲୋକ କହିଲେଣି ବର୍ତ୍ତମାନ କଲ୍ କରିକି ଯେ ନାଇଁ ଯିବୁ ଆଣିକି ଆସିବୁ ବୋଲି। ନେବାର ଯଦି ଅଛି ଆସନ୍ତୁ, ଦଶହରା ଭିତରେ କିନ୍ତୁ ପାର୍ସଲ୍ ହେଇଯିବାର ବହୁତ ସମ୍ଭାବନା ଅଛି। ତେଣୁକରି ଆସନ୍ତୁ, ନେଇକି ଯାଆନ୍ତୁ ଜନ୍ତୁ। ଆନ୍ଧ୍ର ବ୍ରିଡ୍ ଆମ ପଟେ ନାହାନ୍ତି, ଆମେ ପ୍ରାୟ ଜାଣିଛୁ। ତେଣୁକରି ଆମେ ସେଇ ଦୃଷ୍ଟିରୁ ହିଁ କହୁଛୁ। ତେଣୁକରି ଭିଡ଼ିଓ ଦେଖୁଥାନ୍ତୁ ଏଇଭଳିଆ। ଭିଡ଼ିଓ ଶେଷରେ ଏତିକି କହିବୁ, ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଆମର ବାଳକୃଷ୍ଣ ବେହେରାଜୀ ବସି ରହୁଛୁ। ଜୟ ଜଗନ୍ନାଥ।